ଆଜି ଆମେ ଆଲୋଚନା କରିବା ଶିଶୁମାନଙ୍କର ଗୋଟେ କମନ୍ ଡିଜିଜ୍ ଉପରେ, ଯେଉଁଟା ହେଉଛି ଡାଇରିଆ, ଯେଉଁଟାକୁ ଆମେ ଓଡ଼ିଆ ସାଧାରଣ ଭାଷାରେ ତରଳ ଝାଡ଼ା ବୋଲି ଜାଣୁ, ଲୁଜ୍ ମୋସନ୍ ବୋଲି ମଧ୍ୟ କହୁ। ଡାଇରିଆ ହେଉଛି ଗୋଟେ ବହୁତ କମନ୍ ଡିଜିଜ୍। ଆମର ଟୋଟାଲ୍ ବିଶ୍ୱରେ ଅଣ୍ଡର 5 ଏଜ୍ ଗ୍ରୁପ୍ରେ, ମାନେ 5 ବର୍ଷରୁ ତଳ ବୟସର ଶିଶୁମାନଙ୍କ ମଧ୍ୟରେ ମୃତ୍ୟୁହାରର ଗୋଟେ ପ୍ରମୁଖ କାରଣ ହେଉଛି ଡାଇରିଆ ଏବଂ କୁପୋଷଣର ମଧ୍ୟ ଗୋଟେ ପ୍ରମୁଖ କାରଣ ହେଉଛି ଡାଇରିଆ। ତେଣୁ ଡାଇରିଆ କେତେ କମନ୍ ଥାଇକି ମଧ୍ୟ ଆମେ ଚାହିଁଲେ ସେଟାକୁ ଆରାମସେ କଣ୍ଟ୍ରୋଲ କରିପାରିବା, ତାକୁ ପ୍ରିଭେଣ୍ଟ କରିପାରିବା। କାରଣ ଡାଇରିଆ ପାଇଁ ଆମକୁ ମାତ୍ର ଆବଶ୍ୟକ କିଛିଟି ବେସିକ୍ ଜିନିଷ, ଯେଉଁଗୁଡ଼ା ଆମେ ଯଦି ପାଳନ କରିବା, ଶିଶୁଟିକୁ ଡାଇରିଆଠୁ ଆମେ ପ୍ରିଭେଣ୍ଟ କରିପାରିବା ଆଉ ଶିଶୁଟିକୁ ଡାଇରିଆ ହେବ ନାହିଁ। ଡାଇରିଆଟା ଫୁଡ଼୍ ବର୍ନ ହେଇଥାଇପାରେ, ମାନେ ସଂକ୍ରମିତ ଖାଦ୍ୟରୁ ବ୍ୟାପିପାରେ। ୱାଟର ବର୍ନ ହେଇଥାଇପାରେ, ସଂକ୍ରମିତ ପାଣିରୁ ବ୍ୟାପିଥାଇପାରେ। ଯଦି ଯେଉଁ ପାଣିଟା ଆମେ ପିଉଛେ, ଯେଉଁ ପାଣିରେ ଆମେ ରୋଷେଇ କରୁଛେ, ଆମ ଘରକୁ ଯେଉଁ ପାଣି ବ୍ୟବହାର ହେବା ପାଇଁ ଆସୁଛି, ଯଦି ସେଇ ପାଣିଟି ସଂକ୍ରମିତ ଅଛି, ତାହେଲେ ଡାଇରିଆ ହେବାର ସ୍ୱାଭାବିକତା ବଢ଼ିଯାଏ। ସେଥିପାଇଁ ଆମକୁ ସବୁବେଳେ ସେଫ୍ ୱାଟର, ପୋର୍ଟେବୁଲ୍ ୱାଟର ଯେଉଁଟା କୁହାଯାଏ, ସ୍ୱଚ୍ଛ ଜଳ ପାଇଁ ଆମକୁ ସବୁବେଳେ ଲକ୍ଷ୍ୟ ରଖିବାକୁ ପଡ଼ିବ। ଯେଉଁ ପାଣିଟିକୁ ଆମେ ପିଉଛେ, ଯେଉଁ ପାଣିଟିରେ ଶିଶୁର ଖାଦ୍ୟ ତିଆରି ହେଉଛି, ଘର ଲୋକ ଘରେ ରୋଷେଇ ହେଉଛି, ସେଇ ପାଣିଟି ବିଶୁଦ୍ଧ ଜଳ ହେଇଥିବା ଦରକାର, ପୋର୍ଟେବୁଲ୍ ୱାଟର ହେଇଥିବା ଦରକାର, ନମ୍ବର 1। ନମ୍ବର 2, ସାନିଟେସନ୍। ଆମେ କିପରି ଭାବରେ ଆମର ନିଜ ହାତକୁ ସଫା ରଖିପାରିବା? ସବୁବେଳେ ରୋଷେଇ କରିବା ପୂର୍ବରୁ ମାଆମାନଙ୍କୁ ନିଜ ହାତକୁ ଭଲେଇକି ସାବୁନ କିମ୍ବା ପାଣିରେ ଧୋଇବା କଥା, ତାପରେ ଯାଇ ରୋଷେଇ କରିବା କଥା। କାରଣ ନିଜ ହାତରେ ଆମର ଦୁନିଆ ପ୍ରକାରର ଭାଇରସ୍, ବ୍ୟାକ୍ଟେରିଆ ଇନଫେକ୍ସନ୍ ହେଇଥାଇପାରେ, ଯେଉଁଟାକି ସେ ଖାଦ୍ୟରେ କିମ୍ବା ପାଣିରେ ସଂକ୍ରମିତ ହେଇପାରେ, ଯେଉଁ କାରଣରୁ ଶିଶୁକୁ ଡାଇରିଆ ହେଇପାରେ। ତେଣୁ ସାନିଟେସନ୍ is a ମଷ୍ଟ। ଆମକୁ ହାତଟିକୁ ସଫା କରିକି ହିଁ ଶିଶୁକୁ ଖାଦ୍ୟ ଦେବା କଥା, ରୋଷେଇ କରିବା କଥା ଏବଂ ଶିଶୁର ଯତ୍ନ ମଧ୍ୟ ନେବା କଥା। ତୃତୀୟ ଜିନିଷଟି ହେଲା, ଆମ ଆଖପାଖରେ ବର୍ତ୍ତମାନ ମହାମାରୀ ବ୍ୟାପିଛି କି ଡାଇରିଆ, ଯେମିତି ବେଳେବେଳେ କଲେରା ହେଇଯାଏ। କଲେରା ଗୋଟେ ଜୀବାଣୁ ଯିଏକି ଡାଇରିଆ କରିପାରେ, ସିଏ ବହୁତ କ୍ଷେତ୍ରରେ ଦେଖାଯାଏ ମହାମାରୀ ଭଳିଆ ବ୍ୟାପିଯାଏ। ତାହେଲେ ସେଇ କ୍ଷେତ୍ରରେ ମଧ୍ୟ ଆମେ ବହୁତ ଥର ଦେଖିଛୁ ଏଣ୍ଟାୟାର ଏରିଆରେ ଡାଇରିଆ ଜିନିଷଟି ବ୍ୟାପିଯାଏ। ସାଧାରଣତଃ ଗୋଟେ ଶିଶୁକୁ ଗୋଟେ ଦିନରେ 3 ଥରରୁ କମ୍ ଥର ଝାଡ଼ା ହୁଏ, କିନ୍ତୁ ଯଦି 3 ଥରରୁ ଅଧିକା ସେ ଶିଶୁରୁ ତରଳ ଝାଡ଼ା ହୁଏ କିମ୍ବା ପାଣି ଅଂଶ ଅଧିକା ଯାଏ, ଯେଉଁଟାକୁ ଆମେ କହୁ ଷ୍ଟୁଲ୍ ଫ୍ରିକ୍ୱେନ୍ସି ଏବଂ ଷ୍ଟୁଲ୍ କନସିଷ୍ଟେନ୍ସି। ଷ୍ଟୁଲ୍ ଫ୍ରିକ୍ୱେନ୍ସି ଯଦି ଗୋଟେ ଦିନରେ 3 ଥରରୁ ଅଧିକା ଝାଡ଼ା ତାଙ୍କର ହେଲା କିମ୍ବା ଷ୍ଟୁଲ୍ର କନସିଷ୍ଟେନ୍ସି ଯଦି ପାଣୀୟ କିମ୍ବା ତରଳ ଝାଡ଼ା ହେଲା, ସେତେବେଳେ ଆମେ ସେଇ ଛୁଆଟିକୁ ଡାଇରିଆ ହେଇଛି ବୋଲି ଆମେ ତା'ର ଡାଇଗ୍ନୋସିସ୍ କରିଥାଉ। ସେତେବେଳେ ସେଇ ଶିଶୁଟିର ଦେହରୁ ତରଳ ଅଂଶ ଯାଇକରି ତାଙ୍କ ଦେହରୁ ପାନୀୟ ଅଂଶ କମିଗଲା ପରେ ଡିହାଇଡ୍ରେସନର ଲକ୍ଷଣ ଦେଖାଯିବା ଆରମ୍ଭ ହୋଇଯାଏ। ଡିହାଇଡ୍ରେସନର ପ୍ରଥମ ଲକ୍ଷଣ ହେଉଛି ଶିଶୁଟି ନିସ୍ତେଜ ପଡ଼ିବା ଆରମ୍ଭ ହେବ, ପାଣି ପିଇବା ପାଇଁ ବହୁତ ଆଗ୍ରହ ପ୍ରକାଶ କରିବ। ଯେତେବେଳେ ଆମେ ତାକୁ ସମ୍ ଡିହାଇଡ୍ରେସନ୍ ବୋଲି କହୁ, ସେ ପାଣି ପିଇବା ପାଇଁ ବହୁତ ଆଗ୍ରହ ପ୍ରକାଶ କରିବ, ତା'ର ଚର୍ମଟି ଶୁଖି ଶୁଖି ଆସୁଥିବ, ଆଖିର ଲୁହ ମଧ୍ୟ ଶୁଖି ଆସିବ, ଓଠ ମଧ୍ୟ ଶୁଖି ଆସିବ ଏବଂ ଜିଭ ମଧ୍ୟ ହାଲୁକା ଶୁଖି ଆସିବ। ଯେତେବେଳେ ସେ ଶିଶୁଟିର ସିଭିୟର ଡିହାଇଡ୍ରେସନ୍ ହେଇଯିବ, ଅତ୍ୟ ଅଧିକ ବଢ଼ିଯିବ ଡାଇରିଆ ଡିହାଇଡ୍ରେସନ୍, ସେତେବେଳେ ସେ ଶିଶୁଟି ନିସ୍ତେଜ ହେଇଯିବ, ତା କାନ୍ଦ କମିଯିବ ଏବଂ ପରିସ୍ରାର ମଧ୍ୟ ସଂଖ୍ୟାଟି କମିଯିବ, ବହୁତ ପରିସ୍ରାର ଫ୍ରିକ୍ୱେନ୍ସି ବି କମିଯିବ ଏବଂ ଆମାଉଣ୍ଟ ମଧ୍ୟ କମିଯିବ। ଏଇସବୁ ଜିନିଷ ପୂର୍ବରୁ ଆମକୁ ତାକୁ ଘରୋଇ ଚିକିତ୍ସା ହିସାବରେ ତାକୁ ପ୍ରଥମେ ପାଣି ଦେବା ଅଂଶ, ଯେଉଁଟାକୁ ଆମେ କୁହାଯାଏ ORS, ଜଳୀୟ ଅଂଶ ତାଙ୍କୁ ଦେବା ନିହାତି ଭାବେ ଆବଶ୍ୟକ। ତେଣୁ ORSରେ ଆମର ଉଚିତ ପରିମାଣରେ WHO ଯେଉଁଟାକୁ ନିର୍ଦ୍ଧାରିତ କରିଛନ୍ତି, ସୋଡ଼ିୟମ୍, ପୋଟାସିୟମ୍, କ୍ଲୋରାଇଡ଼୍, ଗ୍ଲୁକୋଜ୍, ଏଇସବୁ ତରଳ ପଦାର୍ଥ ଗୁଡ଼ାକ ମିଶିକି ଅଛି, ଯେଉଁଟାକି ଶିଶୁଟିର ଡାଇରିଆରେ ଲସ୍ ହେଇଥାଏ ତାକୁ ରିପ୍ଲେନିସ୍ କରେ। ତେଣୁ ORSକୁ କିପରି ଭାବରେ ଆମେ ପରଫେକ୍ଟ ମାତ୍ରାରେ ବନେଇବା ଏବଂ କିପରି ଭାବରେ ପ୍ରତି ଘଣ୍ଟେ 2 ଘଣ୍ଟାରେ ଶିଶୁଟିକି ଦେଇକରି ତା'ର ରିହାଇଡ୍ରେସନ୍ କରିବା, ତା'ର ପାଣି ଅଂଶଟାକୁ, ଜଳୀୟ ଅଂଶଟାକୁ ବଢ଼େଇବା, ସେଇଟା ହେଉଛି ଆମର ପ୍ରଥମ ଲକ୍ଷ୍ୟ। ଯଦି କୌଣସି ମୁହୂର୍ତ୍ତରେ ଆମେ ଡେଞ୍ଜର ସାଇନ୍ ଗୁଡ଼ାକୁ ଦେଖୁ, ଯେମିତିକି ଶିଶୁଟି ନିସ୍ତେଜ ପଡ଼ିଗଲା କିମ୍ବା ତା'ର ପରିସ୍ରା ସଂଖ୍ୟା କମିଗଲା, ଆଗ ଅପେକ୍ଷା କମ୍ କାନ୍ଦୁଛି, କମ୍ ଆକ୍ଟିଭ୍ ଅଛି, ଆମକୁ ଇମିଡ଼ିଏଟଲି ସେଇ ଶିଶୁଟିକୁ ନେଇକରି ଯେକୌଣସି ଶିଶୁ ବିଭାଗର ଇମର୍ଜେନ୍ସି ଡିପାର୍ଟମେଣ୍ଟରେ ଦେଖାଇବାକୁ ପଡ଼ିବ। କାରଣ ହୁଏତ ସେଇ ଶିଶୁଟି ବର୍ତ୍ତମାନ ସିଭିୟର ଡିହାଇଡ୍ରେସନକୁ ପଳେଇ ଆସିଛି, ଯେଉଁଥିପାଇଁ କି ତାକୁ ହୁଏତ IV saline ଯେଉଁଟା କୁହାଯାଏ, ଫ୍ଲୁଇଡ଼୍ସ ହୁଏତ ଦରକାର ପଡ଼ିପାରେ, ନମ୍ବର 1। ନମ୍ବର 2 ଜିନିଷ, ଯେତେବେଳେ ଗୋଟିଏ ଶିଶୁଟିର ଡାଇରିଆ ହୁଏ, ତା ଦେହରୁ ପାଣି ଅଂଶ ଯିବା ସହିତ ଅନ୍ତନାଳୀର କେତୋଟି ସେଲ୍ ମଧ୍ୟ ଝଡ଼ିଯାଏ, ଯେଉଁଟାକୁ ଡି ଏପିଥେଲିଆଲାଇଜେସନ୍ କୁହାଯାଏ। ସେଇ ଏପିଥେଲିୟମ୍ ସେଲ୍କୁ ପୁଣି ତିଆରି କରିବା ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ମାଇକ୍ରୋନ୍ୟୁଟ୍ରିଏଣ୍ଟ ଆମ ବଡ଼ିର ହେଉଛି ଜିଙ୍କ। ତେଣୁ WHO ଘୋଷିତ କରିଛନ୍ତି ଯେ ସବୁ ଶିଶୁମାନଙ୍କୁ ଯେଉଁମାନଙ୍କୁ ଡାଇରିଆ ହେବ, ସେଇମାନଙ୍କୁ ମିନିମମ୍ 14 ଦିନ ପାଇଁ, 2 ସପ୍ତାହ ପାଇଁ ଆମକୁ ଜିଙ୍କ ସପ୍ଲିମେଣ୍ଟେସନ୍ ଦେବାକୁ ପଡ଼ିବ। ବହୁ କ୍ଷେତ୍ରରେ ଦେଖାଯାଇଛି ଯେ ନବଜାତ ଶିଶୁଙ୍କ ମଧ୍ୟରେ ମଧ୍ୟ ଡାଇରିଆ ହେଇଥାଏ, ଯେଉଁଟାକୁ ଆମେ ଇନଫାଣ୍ଟାଇଲ୍ ଡାଇରିଆ ବୋଲି କହୁ। 6 ମାସରୁ ତଳ ଶିଶୁମାନଙ୍କର ଯେତେବେଳେ ଡାଇରିଆ ହୁଏ, ପ୍ରମୁଖତମ ଆମକୁ ଦେଖିବାକୁ ପଡ଼ିବ ଯେ ସେମାନଙ୍କର ଡିହାଇଡ୍ରେସନ୍ କେମିତି ନ ହୁଏ, ତାଙ୍କର ଜଳୀୟ ଅଂଶ କେମିତି ନ କମ୍ ହୁଏ। ତେଣୁ ମାଆମାନେ ପ୍ରତି ଘଣ୍ଟେ 2 ଘଣ୍ଟା ଅନ୍ତରରେ ଯେପରି ଭାବରେ ସ୍ତନପାନ କରାଉଛନ୍ତି, ଶିଶୁଟିକୁ ସ୍ତନପାନ କରେଇ ଚାଲିବେ, ତାକି ଶିଶୁର ଡିହାଇଡ୍ରେସନ୍ ହେବ ନାହିଁ, ତା'ର ରିହାଇଡ୍ରେସନ୍ ହେଉ ଚାଲିଥିବ ଏବଂ ସେ ସବୁତକ ନ୍ୟୁଟ୍ରିଏଣ୍ଟ ତା ମାଆର ସ୍ତନପାନ ଜରିଆରେ ପାଇ ଚାଲିବ। ନମ୍ବର 2, ଆମକୁ ଏଇ ଜିନିଷଟା ଲକ୍ଷ୍ୟ ରଖିବାକୁ ପଡ଼ିବ କି ଯେ ନବଜାତ ଶିଶୁଙ୍କର ଇମ୍ୟୁନିଟି ପରସେଲ୍ ବହୁତ କମ୍ ଥାଏ, ତାଙ୍କର ରୋଗ ପ୍ରତିରୋଧକ ଶକ୍ତି କମ୍ ଥାଏ। ସେଥିପାଇଁ ଆମକୁ ତାଙ୍କର ସ୍ପେଶାଲ ଯତ୍ନ ନେବାକୁ ପଡ଼ିବ। ନିଜ ହାତକୁ ସବୁବେଳେ ସଫା ରଖିବାକୁ ପଡ଼ିବ। ବେଶୀ ଲୋକ ଶିଶୁଟିକୁ ଧରିବେ ନାହିଁ, ଅଳ୍ପ ଲୋକ ଧରିବେ। ଯେଉଁମାନେ ଶିଶୁର ଯତ୍ନ ନେବେ, ସେମାନେ ହାତ ସବୁବେଳେ ସଫା ରଖିଥିବେ। ଯଦି ଶିଶୁଟିର ଖାଦ୍ୟ ମଧ୍ୟ ତିଆରି କରାଯାଉଛି, ବହୁ କ୍ଷେତ୍ରରେ ଦେଖାଯାଏ ମାଆମାନଙ୍କର ସ୍ତନପାନ ହୁଏ ନାହିଁ, ସେମାନେ ଖାଦ୍ୟ ତିଆରି କରିକି ଦିଅନ୍ତି, ମିଲ୍କ ତିଆରି କରିକି ଦିଅନ୍ତି, ତ ଆମକୁ ସଫା କଂସା ତାଟିଆ, ସଫା ୟୁଟେନ୍ସିଲ୍, ସଫା ପାଣି, ସ୍ୱଚ୍ଛ ଜଳ ଏଇସବୁ ବ୍ୟବହାର କରିବାକୁ ପଡ଼ିବ, ତାକି ଶିଶୁଟିକୁ କୌଣସି ପ୍ରକାରର ଇନଫେକ୍ସନ୍ ହେବ ନାହିଁ ଏବଂ ଡାଇରିଆ ହେବ ନାହିଁ। ଆମେ କେତେବେଳେ ଜାଣିବା ଯେ ଗୋଟେ ନବଜାତ ଶିଶୁର ମଧ୍ୟ ଡାଇରିଆ ହେଉଅଛି? ମୁଖ୍ୟତଃ ଯେତେବେଳେ ଶିଶୁଟି ମାସକର ଭିତର ବୟସର ହେଇଥାଏ, ବହୁ କ୍ଷେତ୍ରରେ ଦେଖାଯାଏ ଶିଶୁର ଫ୍ରିକ୍ୱେନ୍ସି ଅଫ୍ ଷ୍ଟୁଲ୍, ଯେଉଁଟା କୁହାଯାଏ ଝାଡ଼ା ଗୋଟେ ଦିନରେ କରନ୍ତି ଯେଉଁ ବହୁତ ସମୟ କରନ୍ତି, ବହୁତ ଥର କରନ୍ତି, ସେଇଟାକୁ ଆମେ ଡାଇରିଆ ବୋଲି ମାନି ନେବାଟା ଅନୁଚିତ। ଡାଇରିଆ କେତେବେଳେ କୁହାହେବ? ଯେତେବେଳେ ଶିଶୁଟିର କଣ୍ଟିନ୍ୟୁଅସ୍ ଡାଇରିଆ, ମାନେ କଣ୍ଟିନ୍ୟୁଅସ୍ ଲୁଜ୍ ଷ୍ଟୁଲ୍ ହେଇ ଚାଲିଥିବ, ଶିଶୁଟି ନିଶ୍ଚେତ ପଡ଼ିଯିବ, ତା'ର ଆଖିରୁ ଲୁହ ଶୁଖିଯିବ, ଓଷ୍ଠ ଶୁଖିଯିବ ଏବଂ ପରିସ୍ରା ମଧ୍ୟ କମିଯିବ, ଆଉ ସେ କନ୍ଦାକାନ୍ଦି ବେଶୀ କରିବ ନାହିଁ। ଏଇଗୁଡ଼ାକ ହେଲା ଡେଞ୍ଜର ସାଇନ୍, ଯେଉଁଗୁଡ଼ାକି ଆମକୁ ଲକ୍ଷ୍ୟ ରଖିବାକୁ ପଡ଼ିବ। ସେଇ ମୁହୂର୍ତ୍ତରେ ଆମକୁ ଇମିଡ଼ିଏଟଲି ଯେକୌଣସି ଶିଶୁ ବିଭାଗର ଇମର୍ଜେନ୍ସି ଆପାତକାଳୀନ ସ୍ୱାସ୍ଥ୍ୟ ବିଭାଗକୁ ଦ୍ୱାରସ୍ଥ ହେବାକୁ ପଡ଼ିବ ଏବଂ ତାଙ୍କଠୁ ଉଚିତ ଟ୍ରିଟମେଣ୍ଟଟି ଠିକ୍ ସମୟରେ ଯୋଗାଇ ଦେବାକୁ ପଡ଼ିବ। ଡାଇରିଆ ସାଧାରଣତଃ ଭାଇରସ୍ ପାଇଁ ବି ହେଇପାରେ, ଭୂତାଣୁ ପାଇଁ, କିମ୍ବା ବ୍ୟାକ୍ଟେରିଆ ପାଇଁ ବି ହେଇପାରେ, ଜୀବାଣୁ ପାଇଁ। ମୋଷ୍ଟ କମନ୍ ଭାଇରସ୍ ଯିଏକି ବହୁତ କମନଲି କରେ ଛୁଆ ଶିଶୁମାନଙ୍କ ମଧ୍ୟରେ ଡାଇରିଆ, ସିଏ ହେଉଛି ରୋଟା ଭାଇରସ୍। ଏବଂ ଆପଣମାନେ ସମସ୍ତେ ଜାଣିଥିବେ ଯେ ରୋଟା ଭାଇରସ୍ ଏଗେନଷ୍ଟରେ ରୋଟା ଭାଇରାଲ ଭ୍ୟାକ୍ସିନ୍ ମଧ୍ୟ ବର୍ତ୍ତମାନ ସରକାର, ଆମର ଓଡ଼ିଶା ସରକାର ହେଉ, ଭାରତ ସରକାର ହେଉ, ପ୍ରଦାନ କରୁଛନ୍ତି। ତେଣୁ 6 ମାସରୁ ତଳ ଶିଶୁମାନଙ୍କୁ ଆମକୁ 3ଟି ଡୋଜ୍ ଦେବାକୁ ପଡ଼ିଥାଏ। ପ୍ରଥମ ଡୋଜ୍ଟି ଦେଢ଼ ମାସରୁ 2 ମାସ ମଧ୍ୟରେ, ତାପରେ ଆଉ 2ଟି ଡୋଜ୍ ମାସେ ମାସେ ଅନ୍ତରରେ ଦେବାକୁ ପଡ଼ିଥାଏ। ରୋଟା ଭାଇରସର ଯେଉଁ ଭ୍ୟାକ୍ସିନ୍ଟି ଆସେ, ସେଇଟା ଗୋଟେ ପାଣି ଅଂଶ ଭଳିଆ ଆସେ, ସେଟାକୁ ପାଟି ବାଟେ ଖାଇବାକୁ ଦିଆଯାଏ। ଆମର ଅଙ୍ଗନବାଡ଼ି ସେଣ୍ଟରରେ, ପବ୍ଲିକ୍ ହେଲ୍ଥ, ଆମର ପ୍ରାଇମେରୀ ହେଲ୍ଥ ସେଣ୍ଟରରେ, କମ୍ୟୁନିଟି ହେଲ୍ଥ ସେଣ୍ଟରରେ ଗଭର୍ଣ୍ଣମେଣ୍ଟ ଫ୍ରି ଅଫ୍ କଷ୍ଟ ସବୁ ଶିଶୁମାନଙ୍କୁ ପ୍ରଦାନ କରୁଛନ୍ତି। ତେଣୁ ରୋଟା ଭାଇରସ୍ ଏଗେନଷ୍ଟ ଭ୍ୟାକ୍ସିନ୍ଟା ନିହାତି ଭାବରେ ସବୁ ଶିଶୁଙ୍କୁ ଦେବା ଉଚିତ। ଆଉ ଗୋଟେ ଆମର ଇମ୍ପୋର୍ଟାଣ୍ଟ ଅର୍ଗାନିଜମ୍, ଇମ୍ପୋର୍ଟାଣ୍ଟ ଭୂତାଣୁ ଯିଏକି କରେ ଆମର ଡାଇରିଆ ଶିଶୁମାନଙ୍କ ମଧ୍ୟରେ, ସିଏ ହେଉଛି ଇ କୋଲାଇ। ଇ କୋଲାଇକୁ ଏସ୍ଚେରିଚିଆ କୋଲାଇ ବୋଲି ମଧ୍ୟ ଜଣାଯାଏ। ଏଇ ବ୍ୟାକ୍ଟେରିଆ ଏଗେନଷ୍ଟରେ କୌଣସି ଭ୍ୟାକ୍ସିନ୍ ଏପର୍ଯ୍ୟନ୍ତ ନାହିଁ। ତେଣୁ ଆମକୁ ଯଦି ଡାଇରିଆକୁ କଣ୍ଟ୍ରୋଲ କରିବାର ଅଛି କିମ୍ବା ପ୍ରିଭେଣ୍ଟ କରିବାର ଅଛି, ଆମକୁ ମୁଖ୍ୟତଃ ଲକ୍ଷ୍ୟ ଏଇଆ ରଖିବାକୁ ପଡ଼ିବ ଯେ ସ୍ୱଚ୍ଛ ଜଳ ବ୍ୟବହାର କରିବାକୁ ପଡ଼ିବ ଏବଂ ଆମର ହାତକୁ ସବୁବେଳେ ସଫା ରଖିବାକୁ ପଡ଼ିବ। Safe water, sanitation and hand hygiene, ଏଇ ତିନୋଟି ଜିନିଷକୁ ଯଦି ଆମେ ପ୍ରପରଲି ମାନି ଚାଲିବା, ତାହେଲେ ଆମେ ଡାଇରିଆକୁ ବହୁତ ମାତ୍ରାରେ ଆଡ଼େଇ ଦେଇପାରିବା। ମାଆମାନେ ଯେତେବେଳେ ଶିଶୁର ଯତ୍ନଟି ନେଉଛନ୍ତି, ସବୁବେଳେ ଗୋଟେ ଜିନିଷ ଲକ୍ଷ୍ୟ ରଖିବା ଦରକାର, ସେମାନେ ସ୍ତନପାନକୁ ଆଦୌ ଭୁଲିଯିବା କଥା ନୁହଁ, କଣ୍ଟିନ୍ୟୁଅସଲି ସ୍ତନପାନ କରେଇ ଚାଲିବା କଥା। କାରଣ ବ୍ରେଷ୍ଟ ମିଲ୍କରେ ବିଭିନ୍ନ ପ୍ରକାରର ଇମ୍ୟୁନିଟି ବାଲା ପଦାର୍ଥ ଅଛି, ଯେମିତିକି ଇମ୍ୟୁନୋଗ୍ଲୋବୁଲିନ୍ ଏ ହେଲା, କଲୋଷ୍ଟ୍ରମ୍ରେ ଯେଉଁ ଥାଏ ଲାକ୍ଟୋଫେରିନ୍ ହେଲା, ଏଗୁଡ଼ାକ ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟି ରଖିଛନ୍ତି, ଭୂତାଣୁ ବିରୁଦ୍ଧରେ ଆଣ୍ଟିଭାଇରାଲ ପ୍ରପର୍ଟି ରଖିଛନ୍ତି, ଜୀବାଣୁ ବିରୁଦ୍ଧରେ ଏମାନେ ସବୁ ଇମ୍ୟୁନିଟି ବଢ଼େଇବାରେ ବହୁତ ହେଲ୍ପ କରନ୍ତି। ତେଣୁ ଗୋଟେ ଶିଶୁଟି ଯଦି ବ୍ରେଷ୍ଟ ଫିଡ଼ିଂ ରେଗୁଲାରଲି ପାଉଛି, ସ୍ତନପାନ ପ୍ରଚୁର ମାତ୍ରାରେ ଖାଉଛି, ସେଇ ଛୁଆଟିର ଇମ୍ୟୁନିଟି ଠିକ୍ ରହିବ, ରୋଗ ପ୍ରତିରୋଧକ ଶକ୍ତି ଠିକ୍ ରହିବ ଏବଂ ଇନଫେକ୍ସନ୍ ବିରୁଦ୍ଧରେ ତା ବଡ଼ିର ଇମ୍ୟୁନିଟି ଠିକ୍ କାମ କରିବ। ତେଣୁ ସେଇ ଶିଶୁଟିକୁ କୌଣସି ପ୍ରକାରର ଡାଇରିଆ ହେବାର ଚାନ୍ସେସ୍ କମ୍ ଥାଏ କମ୍ପେୟାର୍ଡ ଟୁ ସେଇ ଛୁଆମାନେ ଯେଉଁମାନେ କି ବୋତଲ ଖାଦ୍ୟ ଖାଆନ୍ତି। ପ୍ରମୁଖତଃ ବୋତଲ ଖାଦ୍ୟ କୌଣସି ଶିଶୁକୁ ଦେବା କଥା ନୁହଁ, କାରଣ ବଟଲ୍ ଫିଡ଼ିଂ ହେଉଛି ଗୋଟେ common cause of infantile diarrhoea। 6 ମାସର ତଳ ଶିଶୁମାନଙ୍କ ମଧ୍ୟରେ ଗୋଟେ ଇମ୍ପୋର୍ଟାଣ୍ଟ କାରଣ ହେଉଛି ବଟଲ୍ ଫିଡ଼ିଂ, କାରଣ ସେଇ ଯେଉଁ ବଟଲ୍ଟି ସେମାନେ ବ୍ୟବହାର କରୁଛନ୍ତି ତାକୁ ଠିକ୍ ଭାବରେ ଷ୍ଟେରିଲାଇଜ୍ କରାହେଉନାହିଁ, ଯାହାଦ୍ୱାରା ବହୁତ ଭୂତାଣୁ, ବହୁତ ଜୀବାଣୁ ସେଇ ଶିଶୁଟି ଶରୀର ମଧ୍ୟରେ ପ୍ରବେଶ କରନ୍ତି ଥ୍ରୁ that bottle. ତେଣୁ ବଟଲ୍ ଫିଡ଼ିଂ କରିବା କଥା ନୁହଁ। ଯଦି ଆମେ ସେମାନଙ୍କୁ ସ୍ତନପାନ କରେଇ ପାରୁନୁ, ଯଦି ମାଆ ମାନେ ସ୍ତନପାନ କରେଇ ପାରୁନାହାନ୍ତି, ତାହେଲେ ତାଙ୍କ ନିଜ ସ୍ତନରୁ କ୍ଷୀର କାଢ଼ିକିରି, ଯେଉଁଟାକୁ ଏକ୍ସପ୍ରେସ୍ଡ ବ୍ରେଷ୍ଟ ମିଲ୍କ କୁହାଯାଏ, EBM ବୋଲି କୁହାଯାଏ, ସେଇ ଏକ୍ସପ୍ରେସ୍ଡ ବ୍ରେଷ୍ଟ ମିଲ୍କକୁ ସିଏ ଛୋଟ ଗିନା, ଛୋଟ କଟୋରୀ, ଛୋଟ ଚାମଚ, ଯେଉଁଟାକି କଟୋରୀ ସ୍ପୁନ୍ ଫିଡ଼ିଂ ବୋଲି ବି ଆମେ କହୁ, ଛୋଟ ଗିନା ଛୋଟ ଚାମଚରେ ସେ ଶିଶୁଟିକୁ ଦେବାକୁ ଚେଷ୍ଟା କରନ୍ତୁ। ଆଉ ସେଇ ଗିନା ଚାମଚକୁ ସବୁବେଳେ ସ୍ୱଚ୍ଛ ରଖିବେ, ସଫା ରଖିବେ ଏବଂ ସଫା ହାତରେ ସେଇ ଶିଶୁର ଯତ୍ନଟା ନେବେ। ଯେତେବେଳେ ତା ଖାଦ୍ୟ ତିଆରି କରିବେ, ସଫା ହାତରେ ତିଆରି କରିବେ। ଏବଂ ଆମେ ଯେମିତି ଜାଣିଛୁ, ଗୋଟେ କ୍ଷୀର, ମା କ୍ଷୀର ଯେତେବେଳେ କଢ଼ାଯାଏ ସ୍ତନରୁ ବାହାରିଲା ପରେ, ଏକ୍ସପ୍ରେସ୍ ବ୍ରେଷ୍ଟ ମିଲ୍କ 2 ଘଣ୍ଟାରୁ ଅଧିକା ସମୟ ସିଏ ରହିପାରିବ ନାହିଁ ରୁମ୍ ଟେମ୍ପରେଚରରେ। ତେଣୁ 2 ଘଣ୍ଟାରୁ 4 ଘଣ୍ଟା ମଧ୍ୟରେ ତାକୁ ଦେବା ଦରକାର। ଯଦି ତା'ଠାରୁ ଅଧିକା ତାକୁ ରଖିବାକୁ ଚାହୁଁଛନ୍ତି, ତେଣୁ ଫ୍ରିଜ୍ର ବ୍ୟବହାର କରିପାରିବେ। 8 ଘଣ୍ଟା ପର୍ଯ୍ୟନ୍ତ ସେ ଫ୍ରିଜ୍ରେ ମଧ୍ୟ ସେ ମିଲ୍କଟି ରହିପାରିବ। ତେଣୁ ଏଇସବୁ ଜିନିଷରେ ଯଦି ଆମେ ଲକ୍ଷ୍ୟ ରଖିବା, ଗୋଟେ ଶିଶୁଟିକୁ ଆମେ ଇନଫେକ୍ସନରୁ ପ୍ରିଭେଣ୍ଟ କରିପାରିବା ଏବଂ ତାକୁ ଡାଇରିଆରୁ ଆମେ ପ୍ରିଭେଣ୍ଟ କରିପାରିବା।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।